ଏ ବର୍ଷାକୁ ଖାତିର ନ କରି ହନୁମାନ ବେଶ ଧରି ଆସିଛନ୍ତି। ଜାଣିବାକୁ ଚାହିଁବା, ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି, ପରିଚୟ ଟିକେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ଆଜ୍ଞା, ମୁଁ ପ୍ରତିବର୍ଷ ଆସି ଆଜିକି 6 ବର୍ଷ ହେଇଗଲାଣି ଆସୁଛି। ଆଉ ଆମ ଘର ହେଉଛି ଛତିଆ, ଯିଏକି ଆମ ବୋଉଙ୍କ ଘର ହେଉଛି ପୁରୀ, ଏଇ ବର୍ଷଙ୍କ ପାଖରେ। ବୋଉଙ୍କର ଇଚ୍ଛା ଥିଲା ଛୋଟବେଳେ କିଛି ନା କିଛି ଗୋଟେ ସେବା କରିବେ। ମୁଁ କିନ୍ତୁ ବୋଉଙ୍କୁ କହିଲି, ମୁଁ ହନୁମାନ ବେଶ ହେଇକିରି ହିଁ ଯିବି ମହାପ୍ରଭୁଙ୍କର। ତ ଆମେ ତ ହନୁମାନ ତ ହେଇପାରିବା ନାହିଁ, କାହିଁକିନା ହନୁମାନ ହେଉଛନ୍ତି ସର୍ବଗୁଣ ସମ୍ପୂର୍ଣ୍ଣ। କାହିଁକିନା ସେମାନେ ହେଉଛନ୍ତି ସ୍ୱୟଂ ଶିବଙ୍କର ଗୋଟେ ରୂପ। ଆମେ କ'ଣ ହେଇପାରିବା ହନୁମାନଙ୍କ ତାଙ୍କ ଭଳିଆ, ନା ବ୍ରହ୍ମଚର୍ଯ୍ୟ ହେଇକିରି ରହିପାରିବା? କିନ୍ତୁ ଆମେ ଲୋକଙ୍କୁ ବାର୍ତ୍ତା ଦେବା ଯେ ଆମେ ଜୀବ ହତ୍ୟା କରିବାର ନାହିଁ। ଆଉ ଯେତେବେଳେ ବି ଆମେ ହନୁମାନ ବେଶ ହଉଛୁ, ତାପରେ ଏଇ ଆମିଷ ଖାଉଛୁ, ସେଇଟା କେବେ କରନ୍ତୁ ନାହିଁ ଆଜ୍ଞା। ମୁଁ ଆମିଷ ଖାଏ ନାହିଁ, ଛୁଆବେଳୁ ନିରାମିଷ ଆଜ୍ଞା।
ଯେ ଆଜି ଯେତେବେଳେ ଆସୁଛନ୍ତି, ପ୍ରବଳ ବର୍ଷା ହେଉଛି, କିନ୍ତୁ ଆପଣ ଏଇ ବେଶ ଧରି ଆସିଛନ୍ତି ଏବଂ ଏଇଠି ମହାପ୍ରଭୁଙ୍କ ଆଗରେ ଏବଂ କଳା କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତ କ'ଣ ମାହାତ୍ମ୍ୟ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କେତେ ବର୍ଷା ବାଧା ଦଉଛି ନା ନାହିଁ?
ମୁଁ ଆଜ୍ଞା କହିପାରିବିନି। ମୁଁ ଆସିଲା ବେଳେ ବହୁତ ବହୁତ ବର୍ଷା ହଉଥିଲା, ବହୁତ ବର୍ଷା, ବିଜୁଳି ବି ମାରୁଥିଲା। ଘରକୁ ଯେତେବେଳେ ବାହାରିକିରି ଆସିଲି, ବହୁତ ବର୍ଷା ହେଇଛି। ଆଉ ତା କହି ହଉନି, ଏମିତି ବର୍ଷା ହଉଛି। ମୁଁ କହିଲି, କେମିତି ଯିବି ମହାପ୍ରଭୁ? ଆରଥରିକ ବି ଏମିତି ହଉଥିଲା, କିନ୍ତୁ ଏଥରିକ ବହୁତ ବର୍ଷା ହଉଛି। ମୁଁ କହିଲି, ଆସୁ ଆସୁ କେମିତି କ'ଣ କରିକିରି ମୁଁ କହିଲି, ମହାପ୍ରଭୁ, ମୋତେ କେମିତି କ'ଣ କରି ଆପଣଙ୍କ ପାଖକୁ ନେଇଯିବେ। ଆପଣ ଗୋଟେ ଇଏ ଗୋଟେ ଆସିଲା ବେଳେ ଅନୁଭୂତି, ମୁଁ ଆସୁଛି କିନ୍ତୁ ଗାଡ଼ି ଆସିକିରି ଏଇଠି ହିଁ ରହୁଛି। କୋଉ ଗାଡ଼ିକି ଛାଡୁନାହାନ୍ତି ସିଏ। କିନ୍ତୁ ଆମର ଅଟୋଟି, ମୁଁ ଅଟୋରେ ଯୋଉ ଆସିଥିଲି, ସେ ଅଟୋ ଆସିକିରି ଏଇଠି ରହିଛି ଆଜ୍ଞା। ୟାଠାରୁ ଆଉ ବଡ଼ କଥା କ'ଣ ଅଛି? ମୁଁ ଆଜ୍ଞା ବସିଛି ଭିତରେ, ଅଟୋ ଭିତରେ, କିନ୍ତୁ ଗାଡ଼ି ସ୍ୱୟଂ ଆସିକି ଏଠି ପହଞ୍ଚିଛି। ଇଏ ଜଗନ୍ନାଥଙ୍କର କୃପା ନୁହଁ ତ ଆଉ କ'ଣ ଆଜ୍ଞା? କୁହନ୍ତୁ ଆପଣ ଆଜ୍ଞା।
ଆଖିରେ ଲୁହ କ'ଣ ପାଇଁ?
ଆଜ୍ଞା, ଆଖିରେ ଲୁହ ଆଜ୍ଞା, ଗୋଟେ କଥାରେ ଅଛି, କିଛି ନ ତାଙ୍କୁ କିଛି ମାଗିବେନି ଆଜ୍ଞା, କିଛି ମାଗିବେନି। ସିଏ ଆପଣଙ୍କ ମନର କଥା ନିଶ୍ଚିତ ଜାଣିଦେବେ। କିଛି ନ ମାଗିକିରି ସିଏ ହିଁ ଦେଇଥିଲେ। କ'ଣ ପାଇଁକା ଆଜି ଆମ ପରିବାର ଭିତରେ ଆଜିକିରି ଆଜି ତ ଅଲଗା କରିଛନ୍ତି? ମୁଁ ଠାକୁରଙ୍କୁ ଡାକୁଛି ଆଜ୍ଞା। ମୁଁ ବି ଆଜ୍ଞା, ମୁଁ ଆମର ଗୋଟେ ପରିବାର ଭିତରେ ମୁଁ ଯୋଉ ହେଇଥିଲା ଆମର ଅଲଗା କରିଛନ୍ତି, ଆମର ଯୋଉ ବାହାଘର ଲାଗିଥିଲା, ମହାପ୍ରଭୁ କେମିତି କଣ କରିକି ସେ ପିଲାକୁ ଫେରେଇ ଆଣନ୍ତୁ, ଏତିକି। ଆଉ କିଛି ବିନତି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଯେ କାହିଁକି ଆପଣ ବାଛିଲେ ଯେ ହନୁମାନ ବେଶ ଧରିବେ?
ଆଜ୍ଞା, ସମସ୍ତେ ତ ସମସ୍ତେ କେତେ କେତେ ସେବା କରୁଛନ୍ତି। ମହାପ୍ରଭୁଙ୍କର ଶହେ କେତେ ପ୍ରକାର ସେବା ଅଛନ୍ତି, 150 ଉପରେ ସେବାୟତ। କିନ୍ତୁ ଆମେ ଆଜ୍ଞା କିଛି ସେବା କରିବା ନାହିଁ, ତାଙ୍କ ଆଗରେ ଆସିକିରି ନୃତ୍ୟ ପରିବେଷଣ କଲେ ହନୁମାନ ବେଶ ହେଇକିରି। ଛୋଟବେଳେ ଭାରି ଇଚ୍ଛା ଥିଲା, ମୁଁ ବି ଆଜ୍ଞା ଛୋଟଟେ ଯେତେବେଳେ ହେଇଥିଲି, ମୁଁ ବି ଯାଇ ହନୁମାନ ବେଶ ହେଇକିରି ଧାରଣ କରିବି। ଆଉ ମା, ମୋ ବୋଉ ଯିଏ, ତାଙ୍କ ଘର ହେଉଛି ପୁରୀ ବର୍ଷଙ୍କ ପାଖରେ। ସିଏ ମାନେ କରିଥିଲେ ଉପାସନା ଯେ ମୋ ପୁଅ ବଡ଼ ହେଲେ ଆସିବ ଏଇଠିକି, ଯେକୌଣସି ଗୋଟେ ସେବା କରିବ। କିନ୍ତୁ ଆଜି ମୁଁ ହନୁମାନ ବେଶ ହେଇକିରି ମୁଁ ଆସିଛି ଆଜ୍ଞା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।